ରାଜ୍ୟସଭା ଇଲେକ୍ସନ ଅଛି। ଇଲେକ୍ସନ ପୂର୍ବରୁ ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି, ଯେଉଁ ଦୂର ଦୂରାନ୍ତ ଏମଏଲଏ ଯିଏ ଅଛନ୍ତି, ଆପଣଙ୍କର କୋରାପୁଟ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ କି ସୁନ୍ଦରଗଡ଼ କୁହନ୍ତୁ, ଏ ଏମଏଲଏ ମାନେ ନ ଯିବା ପାଇଁ କୁହାହେଇଛି। କାରଣ ସେମାନେ ଆସି ପୁଣି ସୋମବାର ଦିନ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ନ ପାରିବେ, ସେଇଥିପାଇଁ କୁହାହେଇଛି ଭୁବନେଶ୍ୱର ଛାଡ଼ିକି ନ ଯିବା ପାଇଁ।
ବିରୋଧୀ କହୁଛନ୍ତି ଡରରେ ହ୍ୱିପ୍ ଜାରି କରୁଛି।
ଡରିବୁ କାହିଁ? ତାଙ୍କ କାହିଁ ଆମେ ଡରିବୁ? ଆମର କୌଣସି ଦଳକୁ ଡରିବାର ନାହିଁ। ଆମ ପାଖରେ ସଫିସିଏଣ୍ଟ ଭୋଟ ଅଛି, ତେଣୁ ଆମର ଡରିବାର କିଛି ନାହିଁ। ହୁଇପ୍ ଆମର ହେଇଛି ଏଇଥିପାଇଁ, କେବଳ ଦୂର ଦୂରାନ୍ତରେ ଯିଏ ଅଛନ୍ତି ସେମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ନ ପହଞ୍ଚି ପାରିବେ, ସେଇଥିପାଇଁ କରାହେଇଛି।
ମ୍ୟାଡ଼ାମ, ଆପଣଙ୍କର ଦୁଇ ଜଣ ରାଜ୍ୟସଭାରେ ଯିଏ ପ୍ରାର୍ଥୀ, ଯିଏ ସମ୍ପୃକ୍ତ ମିଶ୍ର ହୁଅନ୍ତୁ, କମନ ପ୍ରାର୍ଥୀ ଯିଏ ପ୍ରତ୍ୟକ୍ଷ ହୁଅନ୍ତୁ, ଆସି ବିଧାୟକମାନଙ୍କ ସହିତ ଆଲୋଚନା କରିବେ ନା କଣ ଭାବୁଛି ଆଜି ତ ଏବେ ପହଞ୍ଚନ୍ତି?
ହଁ, ବିଧାୟକମାନଙ୍କ ସହିତ ଆଲୋଚନା କରିବେ। ସେମାନେ ବିଧାୟକମାନଙ୍କୁ ନିଶ୍ଚିତ ଭାବରେ ଭୋଟ ଭିକ୍ଷା କରିବେ। ଏଇଟା ତ ଚିରାଚରିତ ପ୍ରଥା। ଯିଏ ପ୍ରାର୍ଥୀ ହେବ ସେ ତ ଯେଉଁ ଭୋଟରମାନେ ଥିବେ ଭୋଟରମାନଙ୍କୁ ସେ ରିକ୍ୱେଷ୍ଟ କରିବେ। ଏଇଟା ତ ଚିରାଚରିତ ପ୍ରଥା, ଏଥିରେ ନୂଆ କଥା ତ କିଛି ନାହିଁ।
ଶାସକ ଦଳ କିନ୍ତୁ ପୁରା ଜିଦ୍ରେ କହୁଛି ଯେ ଆମେ ତିନୋଟି ଆସନ ନିଶ୍ଚିତ।
ଆଉ ତାଙ୍କର କିଣାବିକା କରିବାର ଅଭ୍ୟାସ ଅଛି। ସେ କୋଉଠୁ କିଣାବିକା କରିକି କୋଉଠୁ ଭୋଟ ଚୋରି କରିକି ନେବେ, ତାଙ୍କର ଗୋଟେ ଅଭ୍ୟାସ ଅଛି ଚୋରି କରିବାରେ, କିଣାବିକା କରିବାରେ। ସେଇଟାକୁ ସେ ଶିଖଉଛନ୍ତି ସମସ୍ତଙ୍କୁ।